Where you live doesn't matter, what you drive doesn't matter. End of the day, what you take along with you is your conscience. ତା ମାନେ ଆଜ୍ଞା, ଆପଣ କୋଉ ଜାଗାରେ ରହୁଛନ୍ତି, କେଡ଼େ ବଡ଼ ବଙ୍ଗଲୋ ଆପଣ ବନେଇଛନ୍ତି, କୁଆଡ଼େ କୁଆଡ଼େ ବୁଲିଛନ୍ତି, କୋଉ ଗାଡ଼ି ଆପଣ ଚଲାଉଛନ୍ତି, 50 ଲକ୍ଷର ହଉ, 2 କୋଟିର ହଉ, 5 କୋଟିର ହଉ, ତାହା ମ୍ୟାଟର କରେନି। ମ୍ୟାଟର କରେ କି ଆପଣ ମରିବା ବେଳେ ନିଜ ସହିତ କ'ଣ ନେଇକି ଯାଉଛନ୍ତି। ଗୀତାରେ ତ ଲେଖା ହେଇଛି କି ମରିବା ସମୟରେ ମଣିଷ କିଛି ନେଇକି ସାଙ୍ଗରେ ଯାଏନି। "तुम क्या लेके आए थे, क्या लेके जाओगे?" ଏଇଟା ଗୋଟେ ଫେମସ୍ କୋଟ୍, ଯୋଉଟାକି ଆମେ ପ୍ରତ୍ୟେକ ଜାଗାରେ ଆମେ ଜାଣିଥାଉ, ବ୍ୟବହୃତ ହୁଏ ଯେତେବେଳେ ଆମ କନସାଇନ୍ସ କଥା ଆସେ, ଆମ ଆତ୍ମସନ୍ତୁଷ୍ଟି କଥା ଆସେ। ଆତ୍ମସନ୍ତୁଷ୍ଟି ଆଜ୍ଞା ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ରହିଛି। ମୁଁ କହିପାରିବିନି କି ମୁଁ ଏଇ ଜିନିଷରେ ସନ୍ତୁଷ୍ଟ ଅଛି ମାନେ ଆପଣ ମଧ୍ୟ ସେ ସମାନ ଜିନିଷରେ ସନ୍ତୁଷ୍ଟି ଅନୁଭବ କରିବେ ବୋଲିକି। ଏଇ କଥା ଆଜି ଆମେ ଏଇଥିପାଇଁ ଆଜ୍ଞା ଉଠେଇଲୁ ଆତ୍ମସନ୍ତୁଷ୍ଟି କଥା, ତାର ଗୋଟେ କାରଣ ଅଛି। ବିଗତ 2-4 ମାସ ହେଲାଣି ଆମେ ନିରନ୍ତର ଭାବେ ଦେଖୁଛୁ କି ସଡ଼କ ଦୁର୍ଘଟଣା ତ ଆଜ୍ଞା ବହୁତ ଆକାରରେ ବଢ଼ିଛି, କେବଳ ଆମ ରାଜ୍ୟରେ ନୁହଁ, ଇଣ୍ଡିଆରେ ମଧ୍ୟ। ସଡ଼କ ଦୁର୍ଘଟଣାରେ ଯୋଉ ଗାଡ଼ି ଗୁଡ଼ାକ ଇନଭଲ୍ଭ ରହୁଛନ୍ତି, ସେ ଗାଡ଼ି ଗୁଡ଼ାକର ନାଁ ଆପଣଙ୍କୁ କହିବା ଦରକାର ନାହିଁ। ସଡ଼କ ଦୁର୍ଘଟଣାରେ ନିଜେ ମୃତ୍ୟୁବରଣ କରୁଥିବା ଚାଳକ ଅଥବା ଅନ୍ୟମାନଙ୍କୁ ମାରୁଥିବା, ଆହତ କରୁଥିବା ଚାଳକ, ଏମାନେ ଯୋଉ ଗାଡ଼ି ଚଲାଉଛନ୍ତି ତାହାର ନାଁ ହେଉଛି ମହିନ୍ଦ୍ରା ଥର୍। ମହିନ୍ଦ୍ରା ଥର୍ ବିଷୟରେ କହିବା ପୂର୍ବରୁ ମୁଁ ଗୋଟେ ଡିସକ୍ଲେମର ଦେବାକୁ ଚାହିଁବି। ଆଜିର ଭିଡ଼ିଓର ଉଦ୍ଦେଶ୍ୟ ମହିନ୍ଦ୍ରା ଥର୍କୁ ବଦନାମ କରିବା ନୁହଁ। ଆନନ୍ଦ ମହିନ୍ଦ୍ରା, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଗ୍ରୁପର ଯିଏ ଫାଉଣ୍ଡର, ସିଏ ମହିନ୍ଦ୍ରା ଥର୍, ସ୍କର୍ପିଓ ଏଭଳି ସବୁ ଗାଡ଼ିକୁ ଅଥବା ବୋଲେରୋ ବି ଆପଣ ନେଇ ନିଅନ୍ତୁ, ଏଭଳି ସବୁ ଏସ୍ୟୁଭି ରେଞ୍ଜ ଗାଡ଼ିକୁ ଇଣ୍ଡିଆନ ମାର୍କେଟରେ ଓହ୍ଲେଇବାର ଗୋଟେ ହିଁ ରିଜନ ସେ ଭାବିଥିଲେ କି ଇଣ୍ଡିଆନ୍ସ ମାନଙ୍କୁ କାର୍ ଚଲେଇବାର ଗୋଟେ ଭଲ ଏକ୍ସପିରିଏନ୍ସ ଦେବେ, ସେଫ୍ଟି ଦିଗରେ ହେଇଥାଉ କିମ୍ବା ଆମ ଭାରତର ରୋଡ କଣ୍ଡିସନ ବିଷୟରେ ଆପଣମାନେ ଜାଣିଛନ୍ତି। ଯୁଆଡ଼େ ଯିବେ ଆପଣ ଖାଲ ଢିପ, ଅଚାନକ ଭାବେ ଆପଣଙ୍କୁ ହମ୍ପସ ମିଳିବ ରାସ୍ତାଘାଟରେ। କମ୍ଫର୍ଟ ଆପଣଙ୍କୁ ଯଦି ଦରକାର, ତାହେଲେ ଏସ୍ୟୁଭି ଗାଡ଼ି ଆପଣଙ୍କୁ ପ୍ରଥମ ପ୍ରିଫରେନ୍ସ ବୋଲିକି ସବୁ ଜାଗାରେ ଆପଣ ନିଜେ ଶୁଣିବାକୁ ପାଇଥିବେ ଅଥବା ନିଜେ ଅନୁଭବ ମଧ୍ୟ କରିଥିବେ। ଯେତେବେଳେ ଆମ ଭାରତୀୟ ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଉନ୍ନତି ଆଡ଼କୁ ଗଲା, ସେତେବେଳେ ଆମେ ଦେଖିବା କି ସେଡାନ କନସେପ୍ଟଟା ଆସ୍ତେ ଆସ୍ତେ ଉଭାନ ହେଇଗଲା। ସେଡାନ ମାନେ ଆପଣମାନେ ଜାଣିଥିବେ, ପୂର୍ବରୁ ଆସୁଥିଲା ଏଷ୍ଟିମ୍ ଗାଡ଼ି, ଯୋଉଟାକି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚଢୁଥିଲେ। ତାପରେ ଏସ୍ୟୁଭି ଯୁଗ ଆସିଲା, ଆପଣ ଦେଖିଥିବେ ଟାଭେରା, ଇନୋଭା, ତାପରେ ଧୀରେ ଧୀରେ ଆପଣଙ୍କ ଯେକୌଣସି ବି ଆପଣ ଦେଖିନିଅନ୍ତୁ ଫର୍ଚୁନର, ଏସବୁ ଗାଡ଼ିର ମାର୍କେଟ ଇଣ୍ଡିଆରେ ହିଟ୍ ହେବାର ଗୋଟେ ହିଁ କାରଣ ହେଲା କାରଣ କି ଲୋକମାନଙ୍କୁ ଗୋଟେ ଜିନିଷ ଦରକାର ଥିଲା, ସେଫ୍ଟି ଆଉ କମ୍ଫର୍ଟ। ମହିନ୍ଦ୍ରା ଥାର୍ ଗୋଟେ ଏମିତିଆ ଗାଡ଼ି ଯୋଉଟାକି ଆପଣଙ୍କୁ ସେଫ୍ଟି ଦଉଛି, କମ୍ଫର୍ଟ ଦଉଛି ଏବଂ ଫନ୍ ଟୁ ଡ୍ରାଇଭ୍ ଯୋଉଟା କୁହାଯାଏ କି ଆପଣଙ୍କୁ ଚଲେଇବାକୁ ବହୁତ ମଜା ଲାଗେ। ଥର୍ର ପ୍ରେଜେନ୍ସଟା ରୋଡ ଉପରେ ବହୁତ ଭଲ। ସେଇଥିପାଇଁ ବୋଧ ହୁଏ ଏହା ଆମ ଛପରି ସମାଜର ପ୍ରଥମ ପସନ୍ଦ। ମୁଁ ମହିନ୍ଦ୍ରା ଥର୍କୁ ବଦନାମ କଲା ପୂର୍ବରୁ ଏ ଗାଡ଼ିର ଷ୍ଟିଅରିଂ ପଛରେ ବସିଥିବା ଲୋକଙ୍କ ମାନସିକତା ବିଷୟରେ କିଛି କହିବାକୁ ଚାହୁଁଛି। ଆଜ୍ଞା, ଗୋଟେ ଦୁଇଟା ଘଟଣା ନୁହଁ, ନିରନ୍ତର ଭାବେ ଆମେ ଦେଖୁଛେ ବିଗତ ଏକ ମାସ ଧରି ଏ ଥର୍ ଯୋଗୁଁ କେତେ ଯେ ଜୀବନ ଗଲା। ଆପଣ ଦେଖିଥିବେ କ୍ୟାପିଟାଲ ହସ୍ପିଟାଲ ଛକରେ ଯୋଉ ବୁଲେଟ ଚାଳକ ଏବଂ ଥର୍ ମଧ୍ୟରେ ମାଡ଼ ହେଲା, ସାମ୍ନାସାମ୍ନି ଧକ୍କା ହେଲା, ତାହା ଯୋଗୁଁ ଗୋଟେ ଜୀବନ ପଳେଇଲା, ବୁଲେଟ ଚାଳକ ଜଣଙ୍କର ମୃତ୍ୟୁ ହେଲା, ଆଉ ଜଣେ ଆହତ ହେଲେ, ତାଙ୍କର ଗୋଡ଼ କଟିଲା, ଆଉ ଜଣେ ମଧ୍ୟ ଗୁରୁତର ଆହତ ହୋଇକି ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ଥର୍ ମାଲିକ ସେଠୁ ଖସିକି ପଳାଇଲେ। ତା ପରଦିନ ଯେତେବେଳେ ତାଙ୍କୁ ଧରାଗଲା, ଲୋକମାନେ ତାଙ୍କୁ କାବୁ କରିବାରେ ସକ୍ଷମ ହେଲେ। ପୋଲିସକୁ ଜିମା ଯେତେବେଳେ ତାଙ୍କୁ ଦିଆଗଲା, ସେ ଗଣମାଧ୍ୟମ ଆଗରେ କହୁଛନ୍ତି, ଆଜ୍ଞା, ଆମର କିଛି ଭୁଲ ନାହିଁ, ଆମେ ଏମିତି ହିଁ ଯାଉଥିଲୁ ଆଉ ସାମ୍ନା ପଟୁ ସେମାନେ ରଙ୍ଗ ୱେରେ ପଳେଇ ଆସିଲେ। ପଳେଇ ଆସିବା ପରେ ତାଙ୍କ ଗାଡ଼ି ସହିତ ଆମର ଧକ୍କା ହେଲା ଆଉ କାଳେ ଆମକୁ ଘଟଣାସ୍ଥଳରେ ଲୋକମାନେ ମାଡ଼ ମାରିବେ ବୋଲି ଆମେ ଡରିକି ଖସିକି ପଳେଇଲୁ। ଆମର ଡ୍ୟାସକ୍ୟାମ୍ ଅଛି, ଆମେ ଆପଣଙ୍କୁ ପ୍ରମାଣ ସହ ସବୁ କିଛି ଦେଖେଇବୁ। ଠିକ ଅଛି, ସେ ଯାହା କିଛି ବି କହୁଛନ୍ତି, ଆମେ ଶୁଣିବାକୁ ମଧ୍ୟ ରାଜି। ଏଇ ଘଟଣାକୁ ଗୋଟେ ଦିନ ନ ପୁରୁଣୁ ପିତାପଲ୍ଲୀ ଛକରେ ଗୋଟେ ଭୟଙ୍କର ଦୁର୍ଘଟଣା ଘଟିଲା। ଥର୍ ଗାଡ଼ି ଦ୍ରୁତ ଗତିରେ ଯାଇ ଗୋଟେ ଟ୍ରଲର ପଛରେ ଆଜ୍ଞା ମାଡ଼ ହେଲା। ଥର୍ ଭିତରେ ବସିଥିବା ଚାରି ଜଣଙ୍କ ମଧ୍ୟରୁ ତିନି ଜଣଙ୍କ ମୃତ୍ୟୁ ଘଟିଲା। ଜଣେ ଗୁରୁତର ଭାବେ ଆହତ ହେଇକି ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ବଞ୍ଚିବେ ମରିବେ ଭଗବାନ ଜାଣନ୍ତି। ପିତାପଲ୍ଲୀ ଛକରେ ଘଟିଥିବା ଦୁର୍ଘଟଣାକୁ ଯେତେବେଳେ ଆମେ ନଜର ପକାଇବା ଆଜ୍ଞା, ଆପଣ ନିଜେ ଦେଖନ୍ତୁ, ଗୋଟେ ଏତେ ହାଇ ସେଫ୍ଟି ଗାଡ଼ି ଯେତେବେଳେ ଛତୁ ହେଇଯାଉଛି, ଆପଣ ଭାବନ୍ତୁ ଏ ଗାଡ଼ିକୁ କେତେ ସ୍ପିଡରେ ଆଜ୍ଞା ଚଲା ଯାଇଥିବ। ଆଉ ଆପଣଙ୍କୁ କହିବା ଦରକାର ନାହିଁ, ଏ ଯୋଉ ଏ ଗାଡ଼ି ଭିତରେ ଯୋଉମାନେ ବସିଥିଲେ, ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ। ଆପଣ ଗୋଟେ କଥା ଚିନ୍ତା କରି ଦେଖନ୍ତୁ, ଆଜିକାଲିର ଯୁବ ସମାଜର କ'ଣ କାମ? ରୋଜଗାର ତ ନାହିଁ। ଅଧିକାଂଶ ଲୋକଙ୍କ ପାଖରେ କିଛି କାମଧନ୍ଦା ନାହିଁ। ଢଙ୍ଗର କାମ ସେମାନେ କରିବାକୁ ଇଚ୍ଛୁକ ମଧ୍ୟ ନୁହନ୍ତି। ଯାହାକୁ ଦେଖିବେ ଇନଷ୍ଟାଗ୍ରାମ, ଫେସବୁକ୍, ସୋସିଆଲ ମିଡିଆରେ ଖାଲି ଭିଡ଼ିଓ ଛାଡ଼ିବାରେ ବ୍ୟସ୍ତ। ଭିଡ଼ିଓ ଯଦି ଛାଡ଼ୁନାହାନ୍ତି, ଅନ୍ୟମାନଙ୍କ ଭିଡ଼ିଓ ଦେଖିବାରେ ବ୍ୟସ୍ତ। ସୋବାଜି ଆଜିକା ଦିନରେ ସେମାନଙ୍କ ଲାଇଫର ପ୍ରଥମ ପ୍ରାୟୋରିଟି। ଏ ସୋବାଜି ଆଜ୍ଞା ଏମାନେ କାହା ପଇସାରେ କରୁଛନ୍ତି? ମୋ କହିବା କଥା, ମୁଁ ଗତକାଲି ମଧ୍ୟ ଗୋଟେ ଜିନିଷ ଏକ୍ସପିରିଏନ୍ସ କଲି। ଆମ ଏୟାରପୋର୍ଟ ଛକ ପାଖରେ ତିନି ଜଣ ନିଶାସକ୍ତ ଯୁବକ ଗୋଟେ କଳା ରଙ୍ଗର ଥରରେ ଛିଡ଼ା ହେଇଛନ୍ତି। ଜଣେ ବନେଟ୍ ଉପରେ ବସିଛନ୍ତି, ଜଣେ ଡୋର ଖୋଲିଛନ୍ତି, ଜୋର ମ୍ୟୁଜିକ୍ ବାଜିଛି ଏବଂ ସେମାନେ ଲାଇଫର ଭରପୁର ମଜା ନେଉଛନ୍ତି। ଅନ୍ୟମାନଙ୍କୁ କ'ଣ ଅସୁବିଧା ହେଲା, ସେଇଟା ତ ସେମାନଙ୍କୁ କିଛି ଫରକ ପଡୁନି। ରାସ୍ତାଘାଟ ଜାମ୍ ହେଲା, ଟ୍ରାଫିକ ଜାମ୍ ହେଲା ତାଙ୍କ ଯୋଗୁଁ, ତାଙ୍କୁ କିଛି ଫରକ ପଡୁନି। ସାମ୍ନାରେ ଟ୍ରାଫିକ ପୋଲିସ ବାଲା ଛିଡ଼ା ହେଇଥିଲେ, ତାଙ୍କୁ ମଧ୍ୟ ଆଜ୍ଞା ସାହସ ହଉନଥିଲା କି ତାଙ୍କ ପାଖକୁ ଯାଇକି ତାଙ୍କୁ ଦିପଦକ ଯାଇକି କୋଶ୍ଚିନ୍ ପଚାରିବେ ବୋଲିକି। ଆଜି ଯୋଉ ଘଟଣା ବିଷୟରେ ଆମେ କଥା ହେବାକୁ ଯାଉଛେ, ତାହା ନିହାତି ଭାବରେ ଗୋଟେ ସେନ୍ସିଟିଭ ଇସ୍ୟୁ ଆଜ୍ଞା। ଆମେ ବାରମ୍ବାର ଆମ ଭିଡ଼ିଓରେ କହି ଆସିଛେ କି ବାପା ମା ମାନେ ଟିକେ ଯତ୍ନବାନ ଆଜ୍ଞା ହୁଅନ୍ତୁ। ସମସ୍ତେ ଆଫୋର୍ଡ କରିପାରନ୍ତିନି। ଗୋଟେ 25 ଲକ୍ଷର ଗାଡ଼ି ହଉ କିମ୍ବା ଗୋଟେ 5 ଲକ୍ଷର ବଡ଼ ସୁପର ବାଇକ୍ ହଉ, ସମସ୍ତଙ୍କ ଔକାତରେ ଆଜ୍ଞା ନଥାଏ। ଯେଉଁମାନେ ବି ଆଫୋର୍ଡ କରିପାରନ୍ତି, ସେମାନଙ୍କ ମଧ୍ୟରୁ 90% ନିଜ ବାପା ମାଙ୍କ ପଇସାରେ ଏ ଗାଡ଼ି ଗୁଡ଼ାକ ଚଲାନ୍ତି, ନିଶା କରନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନିଜେ ମରନ୍ତି ଅଥବା ଅନ୍ୟମାନଙ୍କୁ ମାରନ୍ତି। ତ ଏଇ ଯୋଉ ଛପରି ମେଣ୍ଟାଲିଟି, ଏଇଟା ଆଜ୍ଞା ଆପଣ ଦେଖିବେ, ଏ ବିଗତ 4-5 ବର୍ଷ ହେଲାଣି କେବଳ ଆମ ରାଜ୍ୟରେ ହିଁ ନୁହଁ, ଆପଣଙ୍କର ଭାରତ ବର୍ଷରେ ବହୁତ ଏମିତି ପ୍ରମୁଖ ସହର ଅଛି ଯୋଉଥିରେ କି ଏସବୁ ଜିନିଷ ଗୋଟେ ଟ୍ରେଣ୍ଡିଂ ହିସାବରେ ଚାଲିଛି। କ'ଣ ପାଇଁ? ଏମାନେ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ତମେ ତମ ବାପା ପଇସାରେ ଗାଡ଼ି ଚଢ଼ କି ନିଜ ପଇସାରେ ଗାଡ଼ି ଚଢ଼, ଏକ ନମ୍ବର ପଇସା ହେଇଥାଉ, ଦୁଇ ନମ୍ବର ପଇସା ହେଇଥାଉ, ଯାହା କିଛି ବି ହେଇଥାଉ, ତମକୁ କିଏ ଅଧିକାର ଦେଲା ତମ ସୌକି ପାଇଁ ଅନ୍ୟ ଲୋକଙ୍କର ଜୀବନ ନେବାର? ଆଜ୍ଞା, ଏଇ ଯୋଉ ଆପଣ ଦେଖିପାରିବେ, ଏଇ ଯୋଉ ଗାଡ଼ି ମଡେଲିଂ ସୌକି, ଏଇଟା ଆଜ୍ଞା ଆଗରୁ ବି ଥିଲା। କଟକ ରୋଡର ଗୋଟେ ଦୋକାନୀ କଥା ଆପଣ ମନେ ପକାନ୍ତୁ, ଯୋଉମାନେ ମୋ ବୟସର ହେଇଥିବେ ଅଥବା ଯୋଉମାନେ ଜାଣିଥିବେ 90s, 2000, early 2000 କ'ଣ ଚାଲିଥିଲା। ଆମ ଇଣ୍ଡିଆନ ଇଣ୍ଡଷ୍ଟ୍ରି, ଯୋଉ ଇଣ୍ଡିଆନ ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଥିଲା, ସେଟା ଏତେ ଆଡଭାନ୍ସ ନଥିଲା ଆଜ୍ଞା। ସେତେବେଳେ ଟୁ ଷ୍ଟ୍ରୋକ୍ ଗାଡ଼ିର ଗୋଟେ ବହୁତ କ୍ରେଜ୍ ଥାଏ ଲୋକଙ୍କ ପାଖରେ। ୟାମାହା RX 100 କଥା ଆପଣ ଜାଣିଥିବେ, ଆପଣଙ୍କ ପୁରୁଣା ବୁଲେଟ୍ ଆସେ, ୟେଜଦି ଆସେ, ଏସବୁକୁ ଆଜ୍ଞା ଲୋକ ମଡିଫାଏ କରନ୍ତି। କଟକ ରୋଡରେ ଅନେକ ଏମିତି ଦୋକାନୀ ଭାଇମାନେ ଅଛନ୍ତି, ଯେଉଁମାନେ ସେ ମଡେଲିଂର ପାର୍ଟସ ଗୁଡାକ ବର୍ଦ୍ଧିତ ରେଟ୍ରେ ବିକି ବିକି ଆଜିକା ଦିନରେ ଆଜ୍ଞା କୋଟିପତି। ଆଜିକା ଦିନରେ କିନ୍ତୁ ସେ ତାଙ୍କ ଦୋକାନ ଚାଲୁନି କି ତାଙ୍କ ବେପାର ଚାଲୁନି ସେତିକି ଆକାରରେ, କାରଣ ଯୋଉ ବଡ଼ ବଡ଼ ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନେ ଜାଣିଦେଲେ କି ଲୋକମାନଙ୍କୁ କ'ଣ ଦରକାର, କନଜ୍ୟୁମରକୁ କ'ଣ ଦରକାର। କଷ୍ଟମର ଇଚ୍ଛା ଅନୁସାରେ ସେମାନେ ଗାଡ଼ିକୁ ମଡିଫାଏ କରିକି ସେମିତି ହିଁ ଦେଇଦେଲେ। ଆପଣ ଏକ୍ଜାମ୍ପଲ ଦେଖିପାରିବେ, କେଟିଏମ୍ ଆପଣଙ୍କ ଆଗରେ ଅଛି। ଆପଣ ବଜାଜ ପଲସର କଥା ନେଇ ନିଅନ୍ତୁ, 220 କଥା କହିନିଅନ୍ତୁ, RS 200 କଥା କହିନିଅନ୍ତୁ, ଅଥବା ଆପଣଙ୍କ ଥର୍ କଥା ନିଜେ କହିନିଅନ୍ତୁ। ସ୍କର୍ପିଓ ମଝିରେ ସେମିତି ହାଇପ୍ ଉଠିଲା, କିନ୍ତୁ ସ୍କର୍ପିଓରେ ଏଇଭଳିଆ ଯେତେବେଳେ ଆକ୍ସିଡେଣ୍ଟ ଆଗରୁ ହଉଥିଲା, ଆପଣ ଦେଖିବେ କି ସାମ୍ନା ଲୋକର ଯେତିକି କ୍ଷତି ହଉ ନ ହଉ, ଗାଡ଼ି ପଛରେ ବସିଥିବା ଅଥବା ଷ୍ଟିଅରିଂ ପଛରେ ବସିଥିବା ଚାଳକ, ଡ୍ରାଇଭର, ପ୍ୟାସେଞ୍ଜର, ଏମାନଙ୍କର ଆଜ୍ଞା ବହୁତ ଆକାରରେ ସେମାନେ ଆହତ ହଉଥିଲେ ଅଥବା ମୃତ୍ୟୁବରଣ କରୁଥିଲେ, କାରଣ ସ୍କର୍ପିଓର ସେଫ୍ଟି ରେଟିଂ ଜିରୋ ଥିଲା। ଆଉ ଯେତେବେଳଠୁ ଏ ସେଫ୍ଟି ରେଟିଂକୁ ବଢ଼ାଇ ଦିଆଯାଇଛି ଏ ଥର୍ ଭଳିଆ ଗାଡ଼ିରେ, ଏମାନେ ଆଜ୍ଞା ଆହୁରି ବେଫିକର ହେଇଗଲେଣି। ଏମାନେ ଭାବୁଛନ୍ତି, ଆମେ ଥର ଚଢ଼ିବୁ ମାନେ କାହା ବୋପା ପଇସାରେ ଚଢ଼ୁନୁ, ଆମେ ତ ଆମ ବୋପା ପଇସାରେ ଚଢ଼ୁଛୁ।
ଆଉ ଦିଅ ମଡ଼େଇ ଚାଲ। ମଦ ତ ଆଜ୍ଞା ଗୋଟେ ବହୁତ ବଡ଼ କନସର୍ନ ଆଜିକା ଦିନରେ। ଆମ ସମାଜରେ ଯେତେ ଦିନ ଯାଏଁ ନିଶା ବୋଲିକି ଜିନିଷଟା ରହିଛି ଆଉ ନିଶା ଖାଇକି ଉତ୍ପାତ ହେଉଥିବା ଲୋକଙ୍କ ସଂଖ୍ୟା ସେ ଅନୁସାରେ ବଢ଼ି ବଢ଼ି ଚାଲିବ। ନିଶା ଖାଇକି ଉତ୍ପାତ ଯେଉଁମାନେ ହେଉଛନ୍ତି, ସେମାନଙ୍କୁ ଆଜ୍ଞା ମୋର ଗୋଟେ ହିଁ ଆହ୍ୱାନ ଆଜ୍ଞା, ଆପଣ ନିଶା କରନ୍ତୁ। ସରକାର ତ ଖୁଲମ ଖୁଲା ଭାବେ ନିଶାକୁ ପ୍ରମୋଟ କରୁଛନ୍ତି, ବିକ୍ରି କରୁଛନ୍ତି। ମଦ ଦୋକାନ ବନ୍ଦ କରିବା ଜାଗାରେ ତାକୁ ଖୋଲିକି ଥୋଇ ଦେଉଛନ୍ତି। ଏ ରିସେଣ୍ଟଲି ଆପଣ ଜାଣିଥିବେ, 70ଟା ମଦ ଦୋକାନ ଆମ ବିଜେପି ଗଭର୍ଣ୍ଣମେଣ୍ଟ ଖୋଲିକି ଥୋଇଦେଲେ। ଆଜି ପୁଣି କ'ଣ ଗୋଟେ ନୋଟିଫିକେସନ ଆସିଛି ଯେ ଗୁଟକା ଫୁଟକା ଏସବୁକୁ ବ୍ୟାନ୍ କରାହେବ। ବନ୍ଦ ତ କରିବେ ନ କରିବେ ଏଇଟା ବଡ଼ କଥା ନୁହଁ, କିନ୍ତୁ ତାକୁ ନେଇକି ଗୋଟେ ବଡ଼ ହିସାବରେ ଏମାନେ ନ୍ୟୁଜ୍ ଫ୍ୟୁଜ୍ ଛାପୁଛନ୍ତି, କହୁଛନ୍ତି ଏଇଟା ସବୁ ନିଷିଦ୍ଧ ପ୍ରଡକ୍ଟ, ଆକୁ ଆମେ ଆଉ ମାର୍କେଟିଂ ଆମେ କରିବାକୁ ଦବୁନି। ୟାର କ'ଣ କରାଯିବ ଆଜ୍ଞା? ଏମାନେ କ'ଣ କରିବେ ଲାଷ୍ଟ ଜାଣିଛନ୍ତି? ଏମାନେ ସେଇ ପାନ ଦୋକାନୀ, ଯୋଉ ସିଗାରେଟ ଦୋକାନୀ ଏମାନଙ୍କ ଉପରେ, ଚାହା ଦୋକାନୀ ଏମାନଙ୍କ ଉପରେ ରେଡ୍ କରିବେ। ରେଡ୍ କଲା ପରେ କହିବେ କ'ଣ ନା ଆମେ ଅଭିଯାନ ଚଲାଉଛୁ। ଆଜ୍ଞା, ଯୋଉଠି ମୂଳପୋଛ କରିବା କଥା, ଆପଣ ମୂଳପୋଛ କରିପାରୁନାହାନ୍ତି। ଏଇ ମଦ ଦୋକାନ କଥା ବି ସେ ଆଜ୍ଞା, ଗଳି କନ୍ଦି ସବୁଆଡ଼େ ବିଜେଡି ଗଭର୍ଣ୍ଣମେଣ୍ଟ ସମୟରେ ଯେତିକି ଆକାରରେ ଖୋଲା ହେଲା, ବର୍ତ୍ତମାନ ବିଜେପି ସରକାର ବି ଆକୁ ଆହୁରି ପ୍ରୋତ୍ସାହନ ଦେଉଛନ୍ତି। ତା ପରିଣାମ କ'ଣ ହେଉଛି? ଏଇ ଯୋଉ ସଡ଼କ ଦୁର୍ଘଟଣା, ମରୁଛନ୍ତି କିଏ? ଇନୋସେଣ୍ଟ ଲୋକ। ପାତ୍ରପଡ଼ା ଘଟଣା କଥା ଆଜି ସୁଦ୍ଧା ଲୋକ ଆଜ୍ଞା ଭୁଲି ପାରୁନାହାନ୍ତି। କେମିତି ହିସାବରେ ଗୋଟେ ମା ଆଉ ଗୋଟେ ଛୋଟ ପିଲାର ଜୀବନଟା ଆଜ୍ଞା ଚାଲିଗଲା। ତାଙ୍କର ଭୁଲ କେବଳ ଏତିକି ଥିଲା କି ସେ ରାସ୍ତା ଅତିକ୍ରମ କରୁଥିଲେ ଏବଂ ସେପଟୁ ଗୋଟେ ସ୍କର୍ପିଓ ବାବୁ ଏବଂ ଗୋଟେ ଥର ବାବୁରେ ବସିଥିବା ଛପରି ରେସିଂ କରୁଥିଲେ। ଭୁବନେଶ୍ୱର ରୋଡ ତ ଚଲେଇବା ଆଜ୍ଞା ଯୋଗ୍ୟ ନୁହଁ। ଗାଡ଼ି 50ରୁ ଉପରକୁ ଗଲା ବେଳକୁ ଆମମାନଙ୍କୁ ଆଜ୍ଞା ଭୟ ଲାଗୁଛି। ଏମାନେ ଆଜ୍ଞା ସେଠି ରେସିଂ କରୁଛନ୍ତି 100 120 ସ୍ପିଡରେ, ମାରିଦେଲେ ଆଜ୍ଞା। ତାପରେ ବି କ'ଣ ଆଜ୍ଞା, ମୁଁ ମୋ ପାଖରେ ଆଜ୍ଞା ସ୍ପିଚ୍ ନାହିଁ କହିବାର। ମାନେ ଏମିତି ହିସାବରେ ଆଜିକାର ଯୋଉ ଜେନଜି ଅଛନ୍ତି, ସେମାନେ ନିଜକୁ ବିଗାଡ଼ି ସାରିଲେଣି। ତାଙ୍କ ପରିବେଶ ତାଙ୍କୁ ବିଗାଡ଼ୁଛି, ତାଙ୍କର ବାପା ମାଙ୍କ ଗେଲଳାରୁ ତାଙ୍କୁ ବିଗାଡ଼ୁଛି, ଅଥବା ତାଙ୍କ ସାଙ୍ଗସାଥି ମାନେ ତାଙ୍କୁ ବିଗାଡ଼ୁଛନ୍ତି ବା ସୋସିଆଲ ମିଡ଼ିଆ ତାଙ୍କୁ ବିଗାଡ଼ୁଛି। ତାର ପ୍ରକୃତ କାରଣ ତ ଆପଣ କୌଣସି ବିଶେଷଜ୍ଞକୁ ବି ପଚାରିବେ, ସେମାନେ ଆଜ୍ଞା କହିପାରିବେନି, ପାଟି ତାଙ୍କ ଥଙ୍ଗେଇ। ମୁଁ କହୁଛି ଆଜ୍ଞା, ଆମେ ସବୁ 90s ଯୁଗରେ ଆମେ ବଢିଛୁ, ଆମମାନେ ବହୁତ କିଛି ଦେଖିଦେଇଛେ ଦୁନିଆରେ। ମୁଁ ଆଜି ଗର୍ବିତ। ଆମ ଯୁଗରେ ମୋବାଇଲ ଫୋନ ନଥିଲା, ଆମ ଯୁଗରେ ସୋସିଆଲ ମିଡ଼ିଆ ନଥିଲା। ଆମମାନେ ଆଜ୍ଞା ସେଇ ଗଳିକନ୍ଦିରେ ଖେଳିକି, ସେ DD 1 ଦେଖିକି ଆମମାନେ ବଡ଼ ହେଇଛୁ। ଆମମାନେ ଆଜ୍ଞା ବହୁତ ଭଲରେ ଆଜି ଅଛୁ। ଏମାନେ ଆଜ୍ଞା କେବଳ ମୋବାଇଲ, ସୋସିଆଲ ମିଡ଼ିଆ ଦୁନିଆରୁ ବାହାରି ପାରୁନାହାନ୍ତି। ମୁଁ କହୁଛି, ଏମାନେ ଯୋଉ ଆଜି ଅବସ୍ଥାରେ ଅଛନ୍ତି, ଆଗକୁ ଆଜ୍ଞା କିଛି ଭଲ ଆମକୁ କାହିଁ ଦେଖାଯାଉ। ଗୋଟେ ଗାଡ଼ି ଯୋଉ ଉଦ୍ଦେଶ୍ୟରେ ବାହାର କରାଗଲା, ଆପଣମାନେ ତାକୁ ଆଫୋର୍ଡ କରିପାରୁଛନ୍ତି, କିଣିପାରୁଛନ୍ତି। ସବୁଠାରୁ ହାସ୍ୟାସ୍ପଦ କଥା, ଏଇ ଯୋଉ ନ୍ୟୁଜ୍ ଗୁଡ଼ାକ ଆସୁଛି, ତା ତଳେ ଦେଖିବେ ଆଜ୍ଞା, କିଛି ଜଣ କେମିତି କମେଣ୍ଟ ଦେଇଛନ୍ତି, ମାନେ ଆପଣ ଲଜ୍ଜାରେ ଆପଣଙ୍କ ମୁହଁ ପୋଡ଼ିଯିବ। କହୁଛନ୍ତି ଆଉ ତମମାନଙ୍କ ଯାହାର ଔକାତ ନାହିଁ କିଣିବାର, ସେମାନେ ସାଇଲେଣ୍ଟ ରୁହ, ଆମେ ରାଜା ଲୋକ, ଆମେ ଥର୍ ଚଢ଼ିବୁ, ଆମେ ସ୍କର୍ପିଓ ଚଢ଼ିବୁ। ଏ କ'ଣ ଆଜ୍ଞା ଚାଲିଛି? ତାପରେ ଚଢ଼ନ୍ତୁ ଆଜ୍ଞା, ଏସବୁ ଜିନିଷ କ'ଣ ଲେଖୁଛନ୍ତି ଆପଣ ନିଜ ଗାଡ଼ି ଆଗ ପଛରେ କାଚରେ? କଳା କାଚ ତ କରିକି ଚଲାଉଛନ୍ତି ଅନେକ ଲୋକ। ପୋଲିସର ନଜରରେ ସେମାନେ ଆସୁଛନ୍ତି ନ ଆସୁଛନ୍ତି, ତାଙ୍କୁ ଧରା ହେଉଛି ନ ଧରା ହେଉଛି, ସେଟା ପରବର୍ତ୍ତୀ କଥା। କିନ୍ତୁ ଦେଖନ୍ତୁ, ଗୋଟେ ସ୍କର୍ପିଓଟେ, ସରି, ଗୋଟେ XUV ଗାଡ଼ିଟେ ଧରା ହେଇଛି। ସେ XUV ଗାଡ଼ି ପଛରେ କ'ଣ ଲେଖା ହେଇଛି ଆପଣ ଦେଖନ୍ତୁ, "This vehicle is protected by 9 mm." ମାନେ କୋର୍ଟ ଯିଏ ଦେଖିବ ତାକୁ ଲାଗିବ କି ଗାଡ଼ି ଭିତରେ କାଳେ 9 mm ପିଷ୍ଟଲ ରଖାହେଇଛି। ଏହାକୁ ଦେଖିଲା ପରେ ପୋଲିସକୁ ସନ୍ଦେହ ହେଲା। ଗୋଟେ ଟ୍ରାଫିକ ଛକରେ ତାଙ୍କୁ ଠାବ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଟ୍ରାଫିକ ନିୟମକୁ ଭାଙ୍ଗିକି ରେଡ୍ ଲାଇଟ୍ କ୍ରସ୍ କରିକି ଖସିକି ପଳେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ନିକୋ ପାର୍କ ଛକରେ ତାଙ୍କୁ ଧରାଯାଇଛି। ଧରାଗଲା ପରେ ଯେତେବେଳେ ତାଙ୍କୁ ଥାନାକୁ ଅଣାଗଲା, ଥାନାରେ ବାବୁଙ୍କ ଭାବ ଦେଖନ୍ତୁ, ମାନେ କାଳେ ସେ ବହୁତ ବଡ଼ ଗୋଟେ ଶିଳ୍ପପତି ଅଥବା ବହୁତ ବଡ଼ ବିଜନେସମ୍ୟାନ୍ ସେ ଗୋଟେ, ଆଉ କହୁଛନ୍ତି ଆଉ ଆପଣ ଏଇଟା ସବୁ ଭଲ କରୁନାହାନ୍ତି। ପୁଣି ସେ ପୋଲିସ ବାଲାଙ୍କୁ କାଳେ ଧମକଉଥିଲେ, ଆଜ୍ଞା ଭଲ ହେଲାନି ଯାହା ହେଲା, ଏଭଳିଆ ସବୁ ଧମକ ଚମକ ଆଜ୍ଞା ଏ ଲୋକମାନେ କରୁଛନ୍ତି ବର୍ତ୍ତମାନ। ଆଉ କିଛିଟା ଗାଡ଼ି ଆପଣ ଦେଖିବେ ବ୍ରାହ୍ମୀଣ, କ୍ଷତ୍ରିୟ, ତାପରେ ଲେଖିବେ କଣ କର୍ଣ୍ଣ, ଯୋଦ୍ଧା, ଖଣ୍ଡାୟତ, ଆମେ ହେଲୁ ଇଏ ଅମୁକ ଝିମୁକ। ମାନେ କ'ଣ ଆପଣମାନେ କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି? ତ କଲେ କଲେ ଆପଣ ଯାହା ବି ହୁଅନ୍ତୁ, ଆପଣ ଯାହା କିଛି ବି ହୁଅନ୍ତୁ, ସେଥିରେ ଆଜ୍ଞା କାହାକୁ କ'ଣ ଫରକ ପଡ଼ିବ? ଆପଣ ବ୍ରାହ୍ମଣ ହେଇଥାନ୍ତୁ, ଆପଣ କ୍ଷତ୍ରିୟ ହେଇଥାନ୍ତୁ, ଆପଣ ଯାହା କିଛି ବି ହେଇଥାନ୍ତୁ।
ହନୁମାନ ଫନୁମାନ ଏସବୁ ତ ଆଜ୍ଞା ଲେଖୁଥିଲେ, ସେଟା ତ ବସ୍ ମଟର ବି ଲେଖୁଛନ୍ତି। କିନ୍ତୁ ଏସବୁ ଯାତ୍ରା ଯେଉଁମାନେ କରୁଛନ୍ତି ଆଜ୍ଞା, ସାମ୍ନା ଲୋକର ମୁଣ୍ଡ ବିନ୍ଧା ହେଉଛି ଯିଏ ଏସବୁ ଦେଖୁଛି। ମାନେ ଏମାନେ ନିଜକୁ ଭାବୁଛନ୍ତି ଗୋଟେ ବହୁତ ବଡ଼ ହିରୋ ଭଳିଆ, ସାଉଥ ହିରୋ ଭାବୁଛନ୍ତି, କିନ୍ତୁ ଆକ୍ଚୁଆଲି ଏମାନେ ହେଉଛନ୍ତି ଜିରୋ। ଏଥିରେ ଲୋକମାନେ ପଳେଇ ଆସିବେ, କହିବେ, "ଏ ଆମେ ଲେଖୁଛୁ, ତମେ କିଏ?" ତମେ ନାଇଁ ଆଜ୍ଞା, ଆପଣ ଲେଖନ୍ତୁ, ଲେଖନ୍ତୁ ଆଜ୍ଞା, କିନ୍ତୁ ଦୟା କରିକି ଲୋକଙ୍କ ଜୀବନ ସାଙ୍ଗରେ ଖେଳନ୍ତୁନି। ଆପଣଙ୍କ ଗାଡ଼ି ଆପଣ ଚାରିଟା ଜାଗାରେ ଆଠଟା ଚକ ଲଗାନ୍ତୁ, ଆପଣ ହେଲିକପ୍ଟର ବ୍ଲେଡ୍ ଲଗେଇ ଦିଅନ୍ତୁ, କାହାର ଆଜ୍ଞା କିଛି ଯାଏ ଆସେ ନାହିଁ। ଆମେ ବି କିଛି କହିବୁନି। ଆପଣଙ୍କ ପଇସା, ଆପଣଙ୍କ ତେଲ, ଆପଣଙ୍କ ଗାଡ଼ି ମେଣ୍ଟେନାନ୍ସ, ଆପଣଙ୍କ ଜୀବନ, ଆମର ମୁଣ୍ଡ ଖେଳିବାରେ କିଛି ନାହିଁ। କିନ୍ତୁ ଦୟାକରି ନିଜ ସଉକି ପାଇଁ ଅନ୍ୟ ଲୋକଙ୍କ ଜୀବନ ସହିତ ଖେଳିବା ବନ୍ଦ କରନ୍ତୁ। ମୁଁ ଆନନ୍ଦ ମହିନ୍ଦ୍ରା ସର୍ କିମ୍ବା ମହିନ୍ଦ୍ରାର ଯିଏ ବି ରିପ୍ରେଜେଣ୍ଟେଟିଭ୍ ଏ ଗାଡ଼ିକୁ ଦେଖୁଛନ୍ତି, ଯିଏ ବି ବଡ଼ ଅଫିସର ଯଦି ଓଡ଼ିଆ ବୁଝୁଥିବେ ଅଥବା ତାଙ୍କୁ କିଏ ବୁଝାଉଥିବ, ମୁଁ ଆଜ୍ଞା କହିବାକୁ ଚାହିଁବି, ଦୟାକରିକି ଏସବୁ ଗାଡ଼ି ଆପଣମାନେ ଯେଉଁ ବନାଉଛନ୍ତି ତାର ନେଗେଟିଭ୍ ସାଇଡ଼୍ ବି ଟିକେ ଦେଖନ୍ତୁ। ଆପଣ କେବଳ ବିଜନେସମ୍ୟାନ୍ ହେଉଛନ୍ତି ତାମାନେ ଇଏ ନୁହଁ କି ଆପଣଙ୍କ ମନରେ ଏମ୍ପାଥି ବୋଲି ଜିନିଷ ନଥିବ। ଏସବୁ ଜିନିଷକୁ ଆପଣମାନେ ଟିକେ କନସିଡର କରନ୍ତୁ ଆଜ୍ଞା, କେମିତିକି ଆପଣ ଏସବୁକୁ ଆଭଏଡ଼ କରିପାରିବେ। ଗାଡ଼ି ଯଦି ଆପଣ ବନାଉଛନ୍ତି, ଆପଣଙ୍କ ପାଖରେ ତ ଏମିତିଆ ଟେକ୍ନୋଲୋଜି ବି ଥିବ ଯେଉଁଥିରେ କି ଗାଡ଼ି 70 ଉପରକୁ ଗଲା ମାନେ ଅଟୋମେଟିକାଲି ଷ୍ଟାର୍ଟ ବନ୍ଦ ହେଇଯିବ କିମ୍ବା ଗାଡ଼ି ସ୍ଲୋ ହେଇକି ରହିଯିବ। ଏମିତି କିଛି ଗୋଟେ ଆଜ୍ଞା ବାହାର କରନ୍ତୁ। ଆଜିକାଲି ଯୁଗରେ ତ ଆଜ୍ଞା କିଛି ବି ପସିବୁଲ୍, ଏଆଇର ଯୁଗ ଏଇଟା। ଆପଣ କାହିଁ ଆଲାଉ କରୁଛନ୍ତି ଏ ଗାଡ଼ି ଗୁଡ଼ାକ 100 120 ସ୍ପିଡ଼ରେ ଭଗେଇକି ଲୋକଙ୍କୁ ମାରିବା ପାଇଁ? ତ ଏସବୁ ଜିନିଷ ଆଜ୍ଞା ଆମେ ଦେଖୁଛୁ, ଆମକୁ ବାଧୁଛି, ଖରାପ ଲାଗୁଛି। କିନ୍ତୁ ଗୋଟେ ଶେଷ ଆହ୍ୱାନ ଆମେ କରିବାକୁ ଚାହୁଁଛୁ, ଆମ ପ୍ରଶାସନ ମଧ୍ୟ ଏସବୁ ପ୍ରତି ଟିକେ କଡ଼ା ନଜର ରଖନ୍ତୁ। ଆଜିକା ଦିନରେ ବି ଭୁବନେଶ୍ୱର, କଟକରେ ବହୁତ ଏମିତି ଗାଡ଼ି ବୁଲୁଛି ଯାହାର କି ମାନେ ବହୁତ ଆକାରରେ ଇଲିଗାଲ ମଡିଫିକେସନ କରାଯାଇଛି, କଳା କାଚ ଲଗାଯାଇଛି, ବଡ଼ ଟାୟାର ଲଗାଯାଇଛି, ବହୁତ କିଛି ଆଜ୍ଞା ଏମିତି ଆମେ ଦେଖିବାକୁ ପାଉଛୁ। ଏସବୁ ଉପରେ ଆପଣମାନେ ଟିକେ କଡ଼ା ନିୟମାବଳୀ କରନ୍ତୁ। କେବଳ ଲୋକଙ୍କଠୁ ପଲ୍ୟୁସନ ଫାଇନ୍ ଆଦାୟ କଲେ ଆଜ୍ଞା ଲୋକଙ୍କ ଜୀବନ ବଞ୍ଚିବନି। ଏବେ କ'ଣ ଆମେ ଶୁଣିବାକୁ ପାଇଲୁ ଯେ ଗୋଟେ ନୂଆ ନିୟମ ବାହାରିଛି କି ଯଦି 5ଟାରୁ ଅଧିକ ଚାଲାଣ ଥିବ, ପଞ୍ଜୀକରଣ ରଦ୍ଦ ହେବ, ଲାଇସେନ୍ସ ରଦ୍ଦ ହେବ, ନୂଆ ଗାଡ଼ି ତାକୁ କିଣିବାକୁ ଦିଆଯିବନି। ମାନେ କ'ଣ ଏସବୁ ଆଜ୍ଞା ଆପଣ କମନ ଲୋକଙ୍କ ଉପରେ ନ କରିକି ପ୍ରଥମେ ଏ ଯେଉଁ ଛପରି ସମାଜ ଉପରେ ଟିକେ ଆକ୍ସନ ନିଅନ୍ତୁ। ହୁଏତ ଏହା ଯୋଗୁଁ କିଛି ଲୋକଙ୍କ ଜୀବନ ବଞ୍ଚିଯିବ। ଆଜିର ଭିଡ଼ିଓକୁ ନେଇକି ଆପଣମାନଙ୍କୁ କ'ଣ କହିବାର ଅଛି, ଆମକୁ ନିହାତି ଭାବରେ ଜଣାଇବେ। ରହିଲୁ ଆଜ୍ଞା, ନମସ୍କାର।